ଭାରତ ପାଖରେ ପୃଥ୍ୱୀ, ଅଗ୍ନି, ବ୍ରହ୍ମୋସ। ପାକିସ୍ତାନ ପାଖରେ ଶାହିନ, ବବର। ମିସାଇଲ ପାୱାରରେ କାହାର କେତେ ଦମ୍? ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅଶାନ୍ତି ବଢ଼ିଥିବା ବେଳେ ଯୁଦ୍ଧ ଆଶଙ୍କା ବି କରାଯାଉଛି। ଏପରିକି ଦୁଇ ଦେଶର ସେନା ଷ୍ଟାଣ୍ଡବାଇ ମୋଡ୍ରେ ରହିଛନ୍ତି। ଉଭୟ ଦେଶ ପାଖରେ ପରମାଣୁ ଶକ୍ତି ରହିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଯୁଦ୍ଧ ହୁଏ ତେବେ କିଏ କାହାକୁ ଦେବ ମାତ୍? ଭାରତ ନା ପାକିସ୍ତାନ, କାହା ପାଖରେ ରହିଛି ସବୁଠୁ ଶକ୍ତିଶାଳୀ ମିସାଇଲ? ଦୁଇ ଦେଶ ମଧ୍ୟରୁ କାହାର ସାମରିକ ବଳ ଅଧିକ? କାହାର କେତେ ଦମ୍? ଭାରତର ଜନସଂଖ୍ୟା 140 କୋଟିରୁ ଅଧିକ ରହିଥିବା ବେଳେ ପାକିସ୍ତାନର ଜନସଂଖ୍ୟା 24 କୋଟିରୁ ଅଧିକ। ଭାରତରେ 6.5 କୋଟି ଲୋକ ସାମରିକ ସେବା ପାଇଁ ଉପଲବ୍ଧ ରହିଥିବା ବେଳେ ପାକିସ୍ତାନରେ ଏହି ସଂଖ୍ୟା ମାତ୍ର 1 କୋଟି। ଅର୍ଥନୈତିକ ଦୃଷ୍ଟିକୋଣରୁ ଦୁଇ ଦେଶ ମଧ୍ୟରେ ରହିଛି ବଡ଼ ବ୍ୟବଧାନ। ଭାରତ 2023-24 ବର୍ଷ ପାଇଁ ମୋଟ ବଜେଟ୍ର 13% ପ୍ରତିରକ୍ଷା ପାଇଁ ଆବଣ୍ଟନ କରିଥିଲା। ଏହା ତୁଳନାରେ ପାକିସ୍ତାନର ପ୍ରତିରକ୍ଷା ବଜେଟ୍ ବେଶ୍ କମ୍। ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ତଥ୍ୟ ଅନୁସାରେ ଭାରତ ପାଖରେ ବିଶ୍ୱର ଦ୍ୱିତୀୟ ବୃହତ ସ୍ଥାୟୀ ସେନା ରହିଛି। ପାକିସ୍ତାନ ସାମରିକ ଶକ୍ତିକୁ ଫୋକସ୍ କରି ଆସିଥିଲେ ମଧ୍ୟ ଏହାର ସେନା ଶକ୍ତି ଭାରତ ତୁଳନାରେ କମ୍। ମିସାଇଲ ପାୱାର କାହାର କେତେ? ଭାରତ ପାଖରେ ଦୁନିଆର ଶକ୍ତିଶାଳୀ ତଥା ବିପଜ୍ଜନକ ମିସାଇଲ ରହିଛି। ଏସବୁ ମିସାଇଲର ଗତି ଓ ମାରକ କ୍ଷମତା ବିଶ୍ୱର ବହୁ ବଡ଼ ବଡ଼ ମିସାଇଲକୁ ମାତ୍ ଦେବାରେ ସକ୍ଷମ। ପାକିସ୍ତାନ ପାଖରେ ବି ଶକ୍ତିଶାଳୀ ମିସାଇଲ ରହିଛି, ତେବେ ଏସବୁର ରେଞ୍ଜ ଭାରତ ତୁଳନାରେ କମ୍ ରହିଛି। ଭାରତ ପାଖରେ ପୃଥ୍ୱୀ 3, ବାରାକ 8, K4 missile, Agni 5, BrahMos ପରି ଶକ୍ତିଶାଳୀ ମିସାଇଲ ରହିଛି। ସେପଟେ ପାକିସ୍ତାନ ପାଖରେ ବାବର, ଶାହିନ 1, ଘୋରି, ଶାହିନ 2, ଶାହିନ 3 ପରି ମିସାଇଲ ରହିଛି। ସାମରିକ ଶକ୍ତି କିଏ ଶକ୍ତିଶାଳୀ? ଭାରତୀୟ ସେନା ପାଖରେ ଆଧୁନିକ ଓ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର ରହିଛି। Arjun, Pinaka, BrahMos cruise missile, howitzer, Bhim tank ପରି ଯୁଦ୍ଧାସ୍ତ୍ର ରହିଛି। ଆଧୁନିକୀକରଣରେ ଭାରତ ନିବେଶ କରିଥିବା ବେଳେ ଏହା ସାମରିକ ଭିତ୍ତିଭୂମିକୁ ସୁଦୃଢ଼ କରିଛି। ପାକିସ୍ତାନ ସେନା ପାଖରେ ମଧ୍ୟ ଅଲ୍ ଖାଲିଦ ଟ୍ୟାଙ୍କ ସହ ଚୀନ ଓ ପାଶ୍ଚାତ୍ୟ ଦେଶଙ୍କ ପକ୍ଷରୁ ଯୋଗାଣ ହୋଇଥିବା ଯୁଦ୍ଧାସ୍ତ୍ର ରହିଛି। ତେବେ ଟେକ୍ନୋଲୋଜିର ବ୍ୟବହାର ଦୃଷ୍ଟିରୁ ପାକିସ୍ତାନ ସେନା ଭାରତ ତୁଳନାରେ ପଛରେ ରହିଛି। ନୌସେନା, ବାୟୁସେନାରେ ଭାରତର ଦମ୍। ଭାରତୀୟ ବାୟୁସେନା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସେନା। ଦେଶରେ 2229 ଏୟାରକ୍ରାଫ୍ଟ, 600 ଫାଇଟର ଜେଟ୍, 831 ସହାୟକ ଏୟାରକ୍ରାଫ୍ଟ ଓ 899 ହେଲିକପ୍ଟର ରହିଛି। ଏହାସହ ରାଫେଲ, ମିରେଜ 2000, ମିଗ୍ 29 ଓ ସୁଖୋଇ ପରି ଉଚ୍ଚମାନର ବିମାନ ବି ରହିଛି। ପାକିସ୍ତାନର ବାୟୁସେନା ଛୋଟ ହେଲେ ବି ଶକ୍ତିଶାଳୀ। ଦେଶ ପାଖରେ JF-17 Thunder, F-16 Fighting Falcon ଓ ମିରେଜ ପରି ବିମାନ ରହିଛି। ସେହିପରି ଭାରତୀୟ ନୌସେନା ମଧ୍ୟ ଶକ୍ତିଶାଳୀ। ଭାରତ ପାଖରେ 130ରୁ ଅଧିକ ଯୁଦ୍ଧ ଜାହାଜ ରହିଥିବା ବେଳେ 67,000ରୁ ଅଧିକ ସେନା ରହିଛନ୍ତି। ପରମାଣୁ ଶକ୍ତିସମ୍ପନ୍ନ ଯୁଦ୍ଧ ଜାହାଜ ସହ 18ଟି ସବମରିନ୍ ରହିଛି। ସେହିପରି ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଆଇଏନ୍ଏସ୍ ବିକ୍ରାନ୍ତ ଶତ୍ରୁପକ୍ଷକୁ ଚ୍ୟାଲେଞ୍ଜ ଦେବାରେ ସକ୍ଷମ। ଭାରତ ତୁଳନାରେ ପାକିସ୍ତାନର ନୌସେନା ଶକ୍ତି ଅପେକ୍ଷାକୃତ କମ୍। ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ କ୍ଷତି ସହିବ ପାକିସ୍ତାନ। ପାକ୍ ସେନା ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଲମ୍ବା ସମୟ ଧରି ଭାରତୀୟ ସେନାର ସାମ୍ନା କରିବା କଷ୍ଟ ହେବ। ସ୍ଥଳ, ଜଳ ଓ ଆକାଶ ପଥରେ ସଶକ୍ତ ସେନା ସହ ବଡ଼ ଅର୍ଥନୀତି ପାଇଁ ଭାରତ ମଜବୁତ ସ୍ଥିତିରେ ରହିଛି। ତେଣୁ ଭାରତ ସାମ୍ନାରେ ପାକିସ୍ତାନ ମାତ୍ର କିଛି ସପ୍ତାହ ହିଁ ତିଷ୍ଠି ପାରିବ ବୋଲି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆକଳନ କରିଛନ୍ତି।